ମହାକୁମ୍ଭରେ ଅନ୍ତିମ ଅମୃତ ସ୍ନାନ। ତ୍ରିବେଣୀ ସଙ୍ଗମରେ ମହାଶିବରାତ୍ରିରେ କୋଟି କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଭକ୍ତିର ଜନସମୁଦ୍ର ଦେଖିବାକୁ ମିଳିଥିଲା। ସଙ୍ଗମରେ ଭକ୍ତି, ଆସ୍ଥା ଓ ବିଶ୍ୱାସ ଯେମିତି ଏକାକାର ହୋଇଯାଇଥିଲା। ତ୍ରିବେଣୀ ସଙ୍ଗମରେ ଆଜି ଯାଏ 65 କୋଟିରୁ ଉର୍ଦ୍ଧ୍ୱ ଭକ୍ତ ବୁଡ଼ ପକାଇ ସାରିଥିଲେ। ଜାନୁଆରୀ 13ରୁ ଆରମ୍ଭ ଏହି ମେଳା 45 ଦିନ ଧରି ଚାଲିଥିଲା। ଅନେକ ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସମେତ ଭୁଟାନର ରାଜା ବି ବୁଡ଼ ପକାଇଛନ୍ତି। ମା ଜାନକୀଙ୍କ ମା ଘର ନେପାଳରୁ କେବଳ 50 ଲକ୍ଷ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। Italy, France, UK, Portugal, America, Israel, Iran, Mauritius ସମେତ ଦୁନିଆର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଏଠାରେ ପହଞ୍ଚିଥିଲେ। ଅନ୍ତିମ ଅମୃତ ସ୍ନାନ ହେତୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସକାଳୁ ୱାର୍ ରୁମ୍ରେ ରହି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଅମୃତ ସ୍ନାନ ରାଷ୍ଟ୍ରୀୟ ଏକତାତ୍ମକତା ଓ ରାଷ୍ଟ୍ରପ୍ରତି ସମର୍ପଣର ସନ୍ଦେଶ ଦେଇଛି ବୋଲି ଯୋଗୀ କହିଛନ୍ତି। ମହାକୁମ୍ଭ ସ୍ନାନ ପରେ ବାରାଣାସୀ ଓ ଅଯୋଧ୍ୟାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଏହି ଅବସରରେ ରାଜନୀତି ବି ଦେଖିବାକୁ ମିଳିଛି। ମହାକୁମ୍ଭକୁ ରାହୁଲ ଗାନ୍ଧୀ ଓ ଉଦ୍ଧବ ଠାକରେ ଯାଇନଥିବାରୁ ସେମାନେ ହିନ୍ଦୁତ୍ୱକୁ ଅପମାନିତ କରିଥିବା ଆରୋପ ଲଦିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ। ରାଜସ୍ଥାନ ବିଜେପି ଅଧ୍ୟକ୍ଷ ମଦନ ରାଠୋର କହିଛନ୍ତି, ମହାକୁମ୍ଭ ନେଇ କୌଣସି ବିବାଦ ହେବା ଉଚିତ ନୁହେଁ। ଅଧା ହିନ୍ଦୁସ୍ତାନ ମହାକୁମ୍ଭରେ ବୁଡ଼ ପକାଇ ସାରିଲେଣି। 27 ତାରିଖରେ ମହାକୁମ୍ଭରେ ପହଞ୍ଚି ଏହାର ଔପଚାରିକ ସମାପନ ଘୋଷଣା କରିବେ ଯୋଗୀ। ଏହି ଅବସରରେ ସଫେଇ କର୍ମଚାରୀଙ୍କ ସମେତ ମେଳାରେ ଜଡ଼ିତ ଅନ୍ୟମାନଙ୍କୁ ସମ୍ମାନିତ କରିବେ। ସେପଟେ ମହାକୁମ୍ଭ ମେଳାରୁ ଫେରୁଥିବା ବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସାଂସଦ ମହୁଆ ମାଝୀଙ୍କ କାର୍ ଦୁର୍ଘଟଣା ହୋଇଛି। ଟ୍ରକ୍ ସହ ଟକ୍କର ହେତୁ ମହୁଆଙ୍କ ବାମ ହାତର ହାଡ଼ ଭାଙ୍ଗିଯାଇଛି। ଅନ୍ୟପଟେ ମହାକୁମ୍ଭ ସ୍ନାନ ସାରି ଲକ୍ଷ ଲକ୍ଷ ଭକ୍ତ ଅଯୋଧ୍ୟା ମନ୍ଦିରରେ ରାମଲାଲାଙ୍କ ଦିବ୍ୟ ଦର୍ଶନ କରୁଛନ୍ତି। ସାଧାରଣ ଦିନ ଅପେକ୍ଷା ମହାକୁମ୍ଭ ସରୁଥିବାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରୟାଗରାଜଠାରୁ ମାତ୍ର 160 କିଲୋମିଟର ଥିବା ଅଯୋଧ୍ୟା ରାମ ମନ୍ଦିର ଥିବାରୁ ବହୁ ସଂଖ୍ୟକ ଲୋକଙ୍କର ସମାଗମ ରହିଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।